ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ବଢ଼ିଆ ରେସିପି ବନାଉଛି। ତା ପୂର୍ବରୁ ଗୋଟେ ଷ୍ଟୋରି ଶୁଣନ୍ତୁ। ଓଉ ଫ୍ରିଜ୍ରେ ଓଉ ଦୁଇଟା ଥିଲା, ତ ସ୍ୱାମୀଙ୍କର ଏକାଜି ସେ ଓଉ ଖଟା ଖାଇବେ। ତ ଓଉ ତ ମୋତେ କାଟିବା ପାଇଁ ଭାରି କଷ୍ଟ। ଭାବୁଥିଲି ଓଉ ଫ୍ରିଜ୍ରେ ରହିକି ସେମିତି ସଢ଼ିଯାଉ, ପଚା ହେଇଯାଉ, ମୋତେ ଆଉ ଓଉ ଖଟା କରିବା ପାଇଁ ପଡ଼ିବନି। କିନ୍ତୁ ତାଙ୍କ ନଜରରୁ ତ ବଞ୍ଚି ପାରିଲେ ନା, ତ ତେଣୁ ସେ ଦେଖିଦେଲେ ଓଉ ଅଛି, ତ ବନେଇଲେ, କହିଲେ ନା ଓଉ ଖଟା କର। ତ ଯେହେତୁ ସଣ୍ଡେ ଥିଲା, ତ ଓଉ ଭଲସେ କାଟି କୁଟିକି ଧୋଇ ଦେଇଦେଲି, ମସଲା ରେଡ଼ି କରିଦେଲି। ଦେଖିଦିଅନ୍ତୁ ଆପଣ କ'ଣ କ'ଣ ମସଲା ମୁଁ ନେଇଛି। ତାପରେ ଏଇଠି କରେଇରେ ମୁଁ ତେଲ ଦେଇଦେଲି। ତେଲ ଦେଇକି ସେଥିରେ ଟିକେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇକିରି ତାପରେ ସେଥିରେ ଓଉକୁ ପକେଇ ଗୋଳେଇ ଗୋଳେଇ ଦେଲି। ଆଉ ଯେହେତୁ ଓଉ ବହୁତ କଷି ଥିଲା, ଆରାମସେ କାଟି ବି ହେଇଗଲା, କିଛି ଝିଞ୍ଝଟ ହେଲାନି। ସେମିତି କିଛି ନାହିଁ ମ, ମୋତେ ଓଉ କଟା, ମୋତେ ସବୁ କଟା ଆସେ, ବଟ୍ ଏମିତି ମଜାକ ମଜାକ ପାଇଁ କହୁଥିଲି। ତ ସେଇଠି ମସଲା ଦେଇଦେଲି, ହେଙ୍ଗୁ ପକେଇଦେଲି, ଭୃସଙ୍ଗ ପତ୍ର, ସବୁ ମସଲା ମସଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ଗୋଳାଗୋଳି କରିକି ଟିକେ କଷି ଦେଇକି, ସୋରିଷ ମସଲା ତ ବେଶୀ କଷା ହେବନି, ଆପଣମାନେ ଜାଣିଥିବେ, ତ ଗୁଡ଼ ଦେଇଦେଲି। ସେଥିରେ ଟିକେ ପାଣି ଦେଇକିରି ତାପରେ ମୁଁ ନଡ଼ିଆ ପକେଇଦେଲି। ନଡ଼ିଆ ପକେଇଲା ପରେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତ ଘୋଡ଼େଇ ଦେଲି ତାକୁ। ଦେଖନ୍ତୁ, ରେଡ଼ି ହେଇଗଲା ପରେ ଓଉ ଖଟା। ବିଶ୍ୱାସ କରିବେନି, ଓଉ ଖଟା ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।